ଟିଟିଲାଗଡ଼ ଥାନା ଅଧୀନସ୍ଥ ବେଲପଦର ଗାଁରେ ବେଆଇନ ମଦ ଦୋକାନ ଖୋଲିବା ସହିତ ବେଧଡ଼କ ମଦ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ 5ରୁ 6 ଗୋଟି ବେଆଇନ ମଦ ଦୋକାନ ରହିଥିବା ବେଳେ ସରକାରୀ ସ୍କୁଲ ନିକଟରେ, ଜାତୀୟ ରାଜପଥ କଡ଼ରେ ଏବଂ ଗାଁର ଗଳି କନ୍ଦିରେ ପ୍ରଚୁର ପରିମାଣରେ ମଦ ବିକ୍ରି ହେଉଥିବା ବେଳେ ଏହାର ପ୍ରଭାବ ସ୍କୁଲର କୁନି କୁନି ପିଲାମାନଙ୍କ ଉପରେ ପଡୁଥିବା ବେଳେ ଗାଁର ଝିଅ, ବୋହୂ ତଥା ମହିଳାମାନଙ୍କ ପାଇଁ ଅନେକ ସମସ୍ୟା ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁ ପରିବେଶ ଦୂଷିତ ହେଉଥିବା ବେଳେ ଅନେକ ସମୟରେ ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡା ପାଲଟୁଥିବା ଗାଁ ଲୋକେ କହିବା ସହିତ ତୁରନ୍ତ ବେଆଇନ ମଦ ବିକ୍ରି ବନ୍ଦ କରିବା ସହ ଅସାମାଜିକ ମଦ ବ୍ୟବସାୟୀଙ୍କୁ ଗିରଫ କରିବା ଦାବି ନେଇ ଆଜି ଶତାଧିକ ମହିଳା, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ତଥା ଗ୍ରାମବାସୀମାନେ ଟିଟିଲାଗଡ଼ ଉପଜିଲ୍ଲାପାଳ, ସ୍ଥାନୀୟ ଅବକାରୀ ବିଭାଗ ସହ ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଟିଟିଲାଗଡ଼ ପୋଲିସ ଟିମ୍ ଆକ୍ସନ ମୋଡ୍ରେ ସଙ୍ଗେ ସଙ୍ଗେ ଗାଁରେ ଚଢ଼ାଉ ଆରମ୍ଭ କରି ପୁରା ଗ୍ରାମକୁ ଛାନ ମାରିବାରୁ ବେଆଇନ ମଦ ବେପାରୀ ସେଠାରୁ ଫେରାର ହୋଇଥିଲେ। ହେଲେ ଅବକାରୀ ବିଭାଗ ନୀରବ ରହିଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଟିଟିଲାଗଡ଼ ପୋଲିସର ତୁରନ୍ତ ପଦକ୍ଷେପ ନେବା ଦେଖି ଗ୍ରାମବାସୀ ଖୁସି ଜାହିର କରିଛନ୍ତି ଏବଂ ଟିଟିଲାଗଡ଼ ଥାନା ଅଧିକାରୀ ମନୋଜ ମୁଣ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ବେଲପଦରରୁ ଆସିଛି, ଶଶୀପୁର ମନ୍ନା। ଡିମାଣ୍ଡ ବୋଇଲେ ମଦ କୋଠି ବନ୍ଦ ହଉ ବେଲପଦରର। ଆମ ଛୁଆ ପିଲା ଉପରେ ବହୁତ ପ୍ରଭାବ ପଡ଼ୁଛେ, ଆଉ ମା ବହେନ ସବୁବେଳେ ଝାଡ଼ା ଗାଧି ଗୁଧା ଯାଇନି ହେବାର୍, ରୋଡ଼ ରାସ୍ତାରେ ଚାଲି ନି ହେବାର୍, ଆଉ ମଦ ପାଣି ପିଇକି ଝଗଡ଼ା ପାତି ବହୁତ ହଉଛେ। ସେଥିପାଇଁ ମଦ ଦୋକାନ ବନ୍ଦ ହେବା ପାଇଁ ଏଠିକି ଘେରା କରିବା ପାଇଁ ଆସିଛୁ। ଆଗରୁ ଥରେ କୁହା ହେଇଥିଲା, 10-12 ବର୍ଷ ହେଲାନ, ତ ନାଇଁ ଶୁଣି ଆମର କଥା। ତାପରେ ଏଇଥରେ ଏଇଟା କରାହେଇଛି, ବନ୍ଦ ହେବା ପାଇଁ ଚାହୁଁଛୁ।
ବେହେଡ଼ି ନାଗ, ଆମେ ବେଲପଦର, ଆମେ ମଦ ବନ୍ଦ କରବା ଲାଗି ଆସିଛୁ। ଆମର ଝିଅ ପିଲାମାନେ ସବୁ ଦୋକାନକେ ଯାଇ ନି ପାରୁଛେ, ଯେହେତୁ ମୋର୍ ଘର ମୋର୍ ଦୋକାନ ପାଖେ ଲାଗିକରି ଅଛେ ମଦ କୁଟି, ତ ସେ ଝିଅମାନେ ଘିନି ଯିବାକୁ ବି ଡରୁଛେ, ସେ ପୁଅମାନେ ବି ଯିବାକେ ଡରୁଛେ। ସେ ପାଖେ ସବୁବେଲେ ପାଉଚ୍ ପିଉଛେ, ହଁ, ଭାଷା କାଢୁଛେ। ଝିଅମାନେ ଝାଡ଼ା ଯିବା ଲାଗି, ଗାଧି ଯିବା ଲାଗି ସବୁବେଲେ ଡରି ମରୁଛେ। କେନ୍ ଗାଧି ବି ନି ଯାଇ ପାରୁଛେ, ଝାଡ଼ା ବି ନି ଯାଇ ପାରୁଛେ। ମା ବହେନ ମାନେ ବି ଗଲେନି ସେ ଭାଷା ସବୁବେଲେ କେନ୍ ମା ଯାଉଛେ ଆ ଦେଖ କେନ୍ତା, କେନ୍ ମା ଯାଉଛେ କେନ୍ତା। ଇ ସବୁ ଲାଗି ଆମେ ଚାହୁଁଛୁ ଯେ ଆମର ଗାଁନେ ମଦ ହିଁ ବନ୍ଦ ହବ ବୋଲିକରି। ସେଥିଲାଗି ସବୁ ମା ମାନେ ଏକ ହେଇକରି ହେଇଛୁ ଯେ ମଦ ବନ୍ଦ ହବ ବୋଲିକରି। ହଁ, ସ୍କୁଲ ଅଛେ ତ, ମୋର୍ ପାଖେ ବି ଘର ଅଛେ। ମୁଇଁ ସକାଳୁ ଟାଟ ଦଉଛେ, ବେଲ ବୁଲଲେ ଖୁଲୁଛେ। ସେତି ମୋର୍ ଘରେ ଛୁଆ ଦୁଇଟା ଅଛେ, ସେ ଭାଷା ନେଇ ଶିଖତ ବୋଲିକରି ତ ଆମେ ବେଲ ବୁଲଲେ ଆମେ ଟାଟ ପୁରା ଖୁଲସୁ। ଆମେ ଆମର ପାଖେ ସେ ଦୋକାନ ବି ଅଛେ ଆର୍ ସ୍କୁଲ ପାଖେ ବି ଅଛି। ହଁ, ଝଗଡ଼ା ତ ବହୁତ ହଉଛନ୍, ବାହାରୁ ବି ଅଧିକ ମଦ ପିଇକରି ଆଉଛନ୍ ଆର୍ ଆମର ଗାଁନେ ବି ଆସୁଛନ୍, ଟିଟିଲାଗଡ଼ର ବି ସବୁ ଲୋକ ଆଉଛନ୍ ଏମିତିକରି ମଦ ପିଇବା ଲାଗି। ତ ସେଥିଲାଗି ଚାହୁଁଛୁ ଯେ ମଦଟା ବନ୍ଦ ହଉ।